ଏଜ୍ ବଢ଼ିବା ସାଙ୍ଗେ ସାଙ୍ଗେ କିଛି ଲୋକମାନଙ୍କର ଫେସ୍ରେ ମେଲାଜମା ବା ହାଇପର ପିଗମେଣ୍ଟେସନ ଦେଖାଦିଏ, ଯାହାଫଳରେ ସେମାନଙ୍କର ଫେସ୍ରେ କଳା କଳା ଦାଗ ଦେଖାଦିଏ। ଆକୁ ଠିକ୍ କରିବାକୁ ହେଲେ ଆମେ ରୁଟ୍ କଜ୍ ଆନାଲିସିସ୍ କରିବା ପାଇଁ ପଡ଼ିବ। ଏହା ଆମର ଏକ୍ସଟର୍ନାଲ କଜ୍ ନୁହେଁ, ଇଣ୍ଟରନାଲ କଜ୍। କିଛି ଲୋକମାନେ ଏହା ବୁଝି ନପାରି ବିଭିନ୍ନ ସାରା ଫେୟାରନେସ୍ କ୍ରିମ୍ ୟୁଜ୍ କରନ୍ତି, ପିଲିଂ ୟୁଜ୍ କରନ୍ତି, ବିଭିନ୍ନ ସାରା ବ୍ଲିଚିଂ ୟୁଜ୍ କରନ୍ତି କିମ୍ବା ଲେଜର ଥେରାପି କରିଥାନ୍ତି। ଏଥିରେ ହାଇପର ପିଗମେଣ୍ଟେସନ କେବେ ବି ଠିକ୍ ହୁଏ ନାହିଁ। ଏହାର କଜ୍କୁ ବୁଝିବା ନିହାତି ଆବଶ୍ୟକ। ଯେମିତିକି ଯେଉଁମାନଙ୍କର ପାଟିର ଚାରିପଟେ ଯଦି ଏହା ରହିଛି, ତାହେଲେ ଆମର ହର୍ମୋନାଲ ଇମ୍ବାଲାନ୍ସରୁ ହୋଇଥାଏ। ଯେଉଁମାନେ ଏକିନି ପିମ୍ପଲ୍ସ ବାହାରୁଛି, ଏହା ବି ହର୍ମୋନାଲ ଇମ୍ବାଲାନ୍ସ ଲାଗି ହେଇଥାଏ। ଯେଉଁମାନଙ୍କର ଫୋରହେଡ୍ରେ ହେଇଥାଏ, ସେମାନଙ୍କର ଏନ୍ଜାଇଟି ଷ୍ଟ୍ରେସ୍ ଲାଗି ହେଇଥାଏ। ଆଉ ଯେଉଁମାନଙ୍କର ଲିଭର ଠିକ୍ ସେ କାମ କରେ ନାହିଁ, ସେମାନଙ୍କ ଚିକ୍ ଏରିଆରେ ହେଇଥାଏ। ଆକୁ କମ୍ପ୍ଲିଟଲି ଠିକ୍ କରିବା ପାଇଁ ହୋମିଓପାଥିକର ବର୍ବାରିସ୍ ଏକ୍ୱିଫୋଲିୟମ୍ ଜେଲ୍ ଆପଣ ୟୁଜ୍ କରିପାରିବେ। ଆଉ ବର୍ବାରିସ୍ ଏକ୍ୱିଫୋଲିୟମ୍ ମଦର ଟିଞ୍ଚର ପ୍ରତିଦିନ ନେଲେ ଏହା କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ।